ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଉଦାରତା। ବେଗୁନିଆ କଣ୍ଟାବାଡ଼ ଉଚ୍ଚ ବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳଙ୍କୁ ଛାତ୍ରଛାତ୍ରୀ ସ୍ୱାଗତ କରିବା ପରେ ପୋଲିସ ପ୍ରଶାସନର ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ବିଦ୍ୟାଳୟର ଶ୍ରେଣୀଗୃହ ଉଦ୍ଘାଟନ କରାଯାଇଥିଲା। ପରେ ପୂର୍ବତନ ପ୍ରଧାନ ଶିକ୍ଷକ ବିମ୍ବାଧର ସୁନ୍ଦରାୟଙ୍କୁ ସମ୍ବର୍ଦ୍ଧିତ ପାଇଁ ମଞ୍ଚକୁ ଡକାଯାଇଥିଲା। କିନ୍ତୁ ବୟସ ଅଧିକ ଯୋଗୁଁ ପ୍ରଧାନ ଶିକ୍ଷକ ମଞ୍ଚ ଉପରକୁ ଉଠିବାରେ ଅସୁବିଧା ଦେଖି ରାଜ୍ୟପାଳ ମଞ୍ଚ ତଳକୁ ଓହ୍ଲାଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟପାଳଙ୍କ ଏପରି ଉଦାରତା ଦେଖି ଉପସ୍ଥିତ ଲୋକେ ଆଶ୍ଚର୍ଯ୍ୟ ହେବା ସହ ତାଙ୍କୁ ପ୍ରଶଂସା କରିଥିଲେ।
पूरे उत्कल प्रदेश में एक ही संदेश दे रहे हैं, चाहे यूनिवर्सिटी है, चाहे कॉलेज है, चाहे विद्यालय है, चाहे स्कूल है, कि हर शिशु में, बिल्ला में, बाल में उस परमानंद का अंश है, भगवान जगन्नाथ का अंश है और हम चाहते हैं उसका विस्फोट हो जाए, उसका एक्सप्लोजन हो जाए। बस शिक्षा का केवल पर्पज एक ही है।
ଏଇ 55ତମ ବାର୍ଷିକ ସମ୍ମିଳନୀରେ ମୋତେ ସମ୍ବର୍ଦ୍ଧନା କରିବାକୁ ଡକାଯାଇଥିଲା। ମୁଁ ଉପରକୁ ଯାଇ ନ ଡ୍ୟାସ୍ ଉପରକୁ ଯାଇ ନ ପାରିଥିବାରୁ ରାଜ୍ୟପାଳ, ମହାମାନ୍ୟ ରାଜ୍ୟପାଳ ମୋ ତଳକୁ ଆସି ମୋତେ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ବହୁତ ବହୁତ ଖୁସି।